ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ଜାନୁଆରୀ 31 ଯାଏଁ ବଢ଼ିଲା ଯୁକ୍ତ ଦୁଇ ପତ୍ର ବିନିମୟ ପାଠ୍ୟକ୍ରମ ନାମଲେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚାଲିଥିବା ଯୁକ୍ତ ଦୁଇ ପ୍ରଥମ ବର୍ଷ ପତ୍ର ବିନିମୟ ପାଠ୍ୟକ୍ରମର ନାମଲେଖା ଅବଧି ବୃଦ୍ଧି କରାଯାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ଯୁକ୍ତ ଦୁଇ ପ୍ରଥମ ବର୍ଷ ପତ୍ର ବିନିମୟ କଳା ଓ ବାଣିଜ୍ୟ ପାଠ୍ୟକ୍ରମର ନାମଲେଖା ଚଳିତ ମାସ 15ରୁ 31କୁ ଆବେଦନ କରିପାରିବେ। ଆସନ୍ତା 15 ତାରିଖ ପୂର୍ବାହ୍ନ 11ଟାରୁ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଅନ୍ତିମ ତାରିଖ ଧାର୍ଯ୍ୟ କରାଯାଇଛି। ରାଜ୍ୟରେ ଆହୁରି 2 ମାସ ପର୍ଯ୍ୟନ୍ତ ବଢ଼ିବ କରୋନା ସଂକ୍ରମଣ। ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ନୂଆବର୍ଷ ପରଠାରୁ ଉପରମୁହାଁ ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 8000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆହୁରି 2 ମାସ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣାକୁ ନେଇ ଦେଖାଦେଇଥିବା ବିବାଦ ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 17ରେ ହେବ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଅରବିନ୍ଦ ସିହ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ଶୁଣାଣି ସମୟରେ ପୁରସ୍କାର ପାଇଁ ଚୟନ କ୍ଷେତ୍ରରେ ପୁନଃ ମୂଲ୍ୟାୟନ ନେଇ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ସରକାରଙ୍କ ତରଫରୁ ବିବରଣୀ ଉପସ୍ଥାପନ କରାଯାଇଥିଲା। ଏନେଇ ଆବେଦନକାରୀଙ୍କୁ ଅବଗତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ସହିତ ଜାନୁଆରୀ 17କୁ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଓଡ଼ିଶାରେ ଆଉ 67 ଓମିକ୍ରନ୍ ଭ୍ୟାରିଆଣ୍ଟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 170କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କଲା ଆଇଏଲ୍ଏସ୍। ସାତୋଟି ସ୍ଥାନ ଉପରକୁ ଉଠିଲା ଭାରତୀୟ ପାସପୋର୍ଟର ମାନ୍ୟତା। ଭାରତୀୟ ପାସପୋର୍ଟର ମାନ୍ୟତା 2021 ତୁଳନାରେ ସାତୋଟି ସ୍ଥାନ ଉପରକୁ ଉଠିଛି। ସଦ୍ୟ ପ୍ରକାଶିତ ତାଲିକାରେ ଭାରତୀୟ ପାସପୋର୍ଟ 83ତମ ସ୍ଥାନରେ ରହିଛି। ହେନେଲି ପାସପୋର୍ଟ ସୂଚୀରେ ଭାରତୀୟ ପାସପୋର୍ଟ ଗତବର୍ଷ 90ତମ ସ୍ଥାନରେ ରହିଥିଲା। ତାଲିକାର ଶୀର୍ଷରେ ଜାପାନ ଓ ସିଙ୍ଗାପୁର ପାସପୋର୍ଟ ରହିଛି। ଏହି ଦୁଇ ଏସୀୟ ରାଷ୍ଟ୍ରର ପାସପୋର୍ଟଧାରୀ ସମଗ୍ର ବିଶ୍ୱରେ ବିନା ଭିସାରେ 192ଟି ରାଷ୍ଟ୍ରକୁ ଯାଇପାରିବେ। ଯୌତୁକ ପ୍ରଥା ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଯୌତୁକର ପରିଭାଷା ବିସ୍ତୃତ ହେବା ଦରକାର। ଏହା ପରିସରରେ ସବୁ ଜିନିଷ ଆସିବା ଦରକାର। ଯାହା କିଛି ବି ଝିଅର ବାପଘରଠାରୁ ମଗାଯାଇଛି, ତାହା ସବୁ ଯୌତୁକ। ଜମିବାଡ଼ି ସମ୍ପତ୍ତି ହେଉ କିମ୍ବା ସୁନା ରୂପା ଟଙ୍କା ଓ ଅନ୍ୟ କୌଣସି ଜିନିଷ ହୋଇଥାଉ ପଛେ, ସବୁକିଛି ଯୌତୁକ ବୋଲି କୁହାଯିବ। ଏପରିକି ଯଦି ଘର ତିଆରି ପାଇଁ ଶାଶୁଘର ଲୋକ ବୋହୂର ବାପଘରକୁ ଟଙ୍କା ଯଦି ମାଗନ୍ତି, ତେବେ ତାକୁ ଯୌତୁକ ବୋଲି ଭାବିବା ଦରକାର। ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ଏସ୍ ଏସ୍ ବୋପନ୍ନା ଓ ହିମା କୋହଲିଙ୍କ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ବର୍ଷକରେ ଭିଜିଲାନ୍ସ ଜାଲରେ 100 ଲାଞ୍ଚୁଆ ସରକାରୀ ବାବୁ। ଓଡ଼ିଶା ଭିଜିଲାନ୍ସ ପକ୍ଷରୁ 2021 ବର୍ଷର ରିଭ୍ୟୁ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ ଗତ ବର୍ଷକ ମଧ୍ୟରେ ଲାଞ୍ଚ ନେବାବେଳେ 100 ଲାଞ୍ଚୁଆ ବାବୁ ଧରାପଡ଼ିଛନ୍ତି। ସେହିପରି ବର୍ଷକରେ 267ଟି ଅପରାଧିକ ମାମଲାରେ 475 ଜଣଙ୍କ ନାଁରେ କେସ୍ ରୁଜୁ ହୋଇଛି। ସେମାନଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀ ସରକାରୀ ଅଧିକାରୀଙ୍କ ସଂଖ୍ୟା 46 ରହିଛି। ବୁଷ୍ଟର ସ୍ଲଟ୍ ବୁକିଂ ନାଁରେ ଲୁଟି ନେଉଛନ୍ତି ସାଇବର ଠକ। କରୋନାର ନୂଆ ଓମିକ୍ରନ୍ ଭ୍ୟାରିଆଣ୍ଟ କାରଣରୁ ସମଗ୍ର ଭାରତରେ କୋଭିଡ ରୋଗରେ ହଠାତ୍ ବୃଦ୍ଧି ପାଇଛି। ଏହି ରୋଗ ସହିତ ଲଢ଼ିବା ପାଇଁ ଲୋକେ ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ତୃତୀୟ ଟୀକା ବା ବୁଷ୍ଟର ଡୋଜ୍ ନେବାକୁ ଆଗ୍ରହୀ ହେଉଛନ୍ତି। କିନ୍ତୁ ଏହି ଓମିକ୍ରନ୍ ଭୟର ଫାଇଦା ଉଠାଇବାରେ ଲାଗି ପଡ଼ିଛନ୍ତି ହ୍ୟାକର ଓ ସାଇବର ଠକ। ସେମାନେ ଲୋକଙ୍କ ଏକ ବୁଷ୍ଟର ଡୋଜ୍ ପାଇବାରେ ସାହାଯ୍ୟ କରିବା ନାଁରେ ଟଙ୍କା ରୋଜଗାରର ଏକ ନୂତନ ଉପାୟ ପାଇଛନ୍ତି। ସରକାରୀ ସ୍ୱାସ୍ଥ୍ୟ ଅଧିକାରୀ ଭାବରେ ଛଳନା କରୁଥିବା ସ୍କାମରମାନେ ସେମାନଙ୍କର ବୁଷ୍ଟର ସ୍ଲଟ୍ ବୁକ୍ କରିବାକୁ ଗୁପ୍ତ ନାଗରିକମାନଙ୍କୁ ଡାକନ୍ତି। ସ୍କାମରମାନେ ବରିଷ୍ଠ ନାଗରିକ ଏବଂ ଯୋଗ୍ୟ ବ୍ୟକ୍ତିଙ୍କୁ ଟାର୍ଗେଟ କରୁଛନ୍ତି। କୌତୂହଳର ବିଷୟ, ସ୍କାମରମାନେ ଲୋକଙ୍କୁ ବୋକା ବନାଇବାକୁ ଭଲ ଭାବରେ ପ୍ରସ୍ତୁତ ହେଉଛନ୍ତି। ସେମାନଙ୍କ କୌଶଳ ବିଷୟରେ କହିବାକୁ ଗଲେ, ସ୍ୱାସ୍ଥ୍ୟ ବିଭାଗରୁ ଦାବି କରୁଥିବା ଜଣେ ବ୍ୟକ୍ତି ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଡାକିବେ ଏବଂ ଠିକଣା, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ସହିତ ଟୀକା ଡୋଜ୍ର ବିବରଣୀ ଭଳି ବ୍ୟକ୍ତିଗତ ବିବରଣୀ ପାଇଁ ଅନୁରୋଧ କରିବେ। ଏହିଭଳି ଭାବେ ଠକେଇ କରୁଛନ୍ତି। ଗର୍ଜିଲେ ଆଦିବାସୀ, କହିଲେ କାରଖାନା କର ନଚେତ୍ ଆମ ଜାଗା ଫେରାଅ। କାରଖାନା ପ୍ରତିଷ୍ଠା ପାଇଁ ଆମ ଅଞ୍ଚଳବାସୀ 17 ବର୍ଷ ହେଲା ଜାଗା ଦେଇଛନ୍ତି। ସେଠାରେ ନା କାରଖାନା ହେଉଛି ନା ଲୋକଙ୍କୁ ଜାଗା ଫେରସ୍ତ ମିଳୁଛି। ମାଳ ମାଳ ମନ୍ତ୍ରୀ ଆସି ଥରକୁ ଥର ନଡ଼ିଆ ଭାଙ୍ଗିକି ଯାଉଛନ୍ତି, ହେଲେ କାରଖାନାର ନାଁ ଗନ୍ଧ ନାହିଁ। ଏହାକୁ ଆଉ ବରଦାସ୍ତ କରାଯିବନି। ମାସେ ଭିତରେ ଆମକୁ ଶେଷ ନିଷ୍ପତ୍ତି ଶୁଣାଅ, ନଚେତ୍ ଜାଗା ଫେରାଅ। ଏପରି କହି ଆଜି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କୋରାପୁଟ ଏମ୍ପି ସପ୍ତଗିରି ଉଲ୍କା।
ପଞ୍ଚାୟତ ଭୋଟ ନିର୍ବାଚନ ପ୍ରଚାରକୁ ନେଇ ଆସିଲା ଗାଇଡଲାଇନ୍। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ବାଜିଛି ବିଗୁଲ। ଏହା ମଧ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ଜାନୁଆରୀ 5ରେ ଜାରି ହୋଇଥିବା ଗାଇଡଲାଇନରେ ପରିବର୍ତ୍ତନ ହୋଇଛି। ନୂଆ ଗାଇଡଲାଇନ୍ ଅନୁସାରେ କରୋନା ସଂକ୍ରମିତ ପ୍ରାର୍ଥୀ ପ୍ରଚାର କରିପାରିବେ ନାହିଁ। କୋଭିଡ ପଜିଟିଭ୍ କେବଳ ଡିଜିଟାଲ କିମ୍ବା ଭର୍ଚୁଆଲ ଜରିଆରେ ପ୍ରଚାର କରିପାରିବେ। ପ୍ରଚାର ବେଳେ ସର୍ବାଧିକ 5 ଜଣଙ୍କୁ ଅନୁମତି ମିଳିଛି। ରୋଡ୍ ଶୋ, ପଦଯାତ୍ରା, ସାଇକେଲ, ବାଇକ୍ ରାଲି ହୋଇପାରିବ ନାହିଁ। ସର୍ବାଧିକ 100 ଜଣଙ୍କୁ ନେଇ ଛୋଟ ଛୋଟ ରାଜନୈତିକ ସମାବେଶ ହୋଇପାରିବ। ଇନଡୋର ହଲରେ କ୍ଷମତାର 50% ଲୋକଙ୍କୁ ଉପସ୍ଥିତ ରଖିବାକୁ ଅନୁମତି ଦିଆଯାଇଛି। ମାଲକାନଗିରିରେ ଭାରରେ ବୁହା ହେଲେ ରୋଗୀ। ମାଲକାନଗିରି ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟସେବାର କରୁଣ ଚିତ୍ର। ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲା ନାହିଁ 108 ଆମ୍ବୁଲାନ୍ସ। ଫଳରେ ଭାରରେ ବୁହା ହେଲେ ରୋଗୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିର ଚେପୁଲଗଡ଼ା ଗ୍ରାମରେ। ସୂଚନା ମୁତାବକ, ଚେପୁଲପଡ଼ା ଗ୍ରାମର ଗୋବର୍ଦ୍ଧନ ଖିଲ ନାମକ ଜଣେ ଯୁବକ ଗଛରୁ ପଡ଼ି ତାଙ୍କର ଗୋଡ଼ ଭାଙ୍ଗିଯିବା ସହ ସେ ଗୁରୁତର ହୋଇପଡ଼ିଥିଲେ। ରାସ୍ତା ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ଘଞ୍ଚ ଜଙ୍ଗଲ, ଖାଲଢିପ ଓ ପଥୁରିଆ ରାସ୍ତାରେ ଭାର କରି ସ୍ଥାନୀୟ ଲୋକେ ଯୁବକଙ୍କୁ ମେଡିକାଲ ନେଇଥିଲେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କରୋନା। ଦେଶରେ ନୂଆବର୍ଷ ପରଠାରୁ କରୋନା ସଂକ୍ରମଣ ପୁଣି ଥରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କରୋନାର ତୃତୀୟ ଲହରରେ ରାଜନେତାଙ୍କ ସହ ବହୁ ସେଲିବ୍ରିଟି କୋଭିଡ-19ରେ ସଂକ୍ରମିତ ହୋଇଛନ୍ତି। ଏହି ଲିଷ୍ଟରେ ଏବେ ଯୋଗ ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ ଏବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସେ ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି। ତାଙ୍କ ମଧ୍ୟରେ ସ୍ୱଳ୍ପ ଲକ୍ଷଣ ଥିବାରୁ ସେ ଘରେ ଆଇସୋଲେସନରେ ଅଛନ୍ତି। କରୋନା ଆକ୍ରାନ୍ତ ହେବା ପରେ ନୀତିନ ଗଡ଼କରୀ ଟ୍ୱିଟ୍ କରି କହିଛନ୍ତି କି, ମୁଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। କରୋନାର ସ୍ୱଳ୍ପ ଲକ୍ଷଣ ଦେଖାଯିବାରୁ ମୁଁ ସମସ୍ତ ପ୍ରୋଟୋକଲ୍ ମାନିବା ସହ ଆଇସୋଲେସନରେ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି ସେମାନେ କରୋନାର ପରୀକ୍ଷା କରିବା ସହ ନିଜକୁ ଆଇସୋଲେସନରେ ରଖିବାକୁ ସେ ଅନୁରୋଧ କରିଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋର ନୂତନ ଚେୟାରମ୍ୟାନ୍ ଭାବରେ ଡକ୍ଟର ଏସ୍ ସୋମନାଥଙ୍କୁ ନିଯୁକ୍ତ କରାଯାଇଛି। ପୂର୍ବତନ ଚେୟାରମ୍ୟାନ୍ କେ ଶିବନଙ୍କ କାର୍ଯ୍ୟକାଳ ଆସନ୍ତା 14 ତାରିଖରେ ଶେଷ ହେଉଥିବା ବେଳେ ତାଙ୍କ ସ୍ଥାନରେ ସୋମନାଥଙ୍କୁ ନିଯୁକ୍ତ କରାଯାଇଛି। ସ୍ୱାମୀଙ୍କ ପରେ ବିଜେପିକୁ ଆଉ ଏକ ଝଟକା। କ୍ୟାବିନେଟରୁ ଇସ୍ତଫା ଦେଲେ ମନ୍ତ୍ରୀ ଦାରା ସିଂ ଚୌହାନ। ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବା ବିଜେପିକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ପରେ ମନ୍ତ୍ରୀ ଦାରା ସିଂ ଚୌହାନ ବିଜେପିକୁ ଶକ୍ତ ଝଟକା ଦେଇଛନ୍ତି। ରାଜ୍ୟପାଳଙ୍କୁ ସେ ନିଜର ଇସ୍ତଫା ପତ୍ର ଦେବା ସହ ଏହାର କାରଣ ମଧ୍ୟ ଲେଖିଛନ୍ତି। ଦିନକୁ ଦିନ ବଢ଼ୁଛି ହାତୀ ଉପଦ୍ରବ। ରାତିରେ ଘରୁ ଘୋଷାଡ଼ି ନେଇ ଜଣେ ମହିଳାଙ୍କୁ କଚାଡ଼ି ମାରିଲା ଦନ୍ତା ହାତୀ। ଏଭଳି ଅଘଟଣ ଘଟିଛି ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଦଦରାଘାଟି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ମୋହନପଶି ଗାଁରେ। ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ମୋହନପଶି ଗାଁର ସୁକାନ୍ତି ହେବ୍ରେମ। ମୋଦିଙ୍କୁ ରୋକି ଲାଲକିଲ୍ଲାରୁ ଜାତୀୟ ପତାକା ହଟାଅ, ମିଲିୟନ ଡଲାର ପୁରସ୍କାର ଘୋଷଣା କଲା ଖଲିସ୍ତାନୀ ଆତଙ୍କୀ ସଂଗଠନ। ଆଉ କିଛି ଦିନ ପରେ ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଏହା ପୂର୍ବରୁ ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି ଖଲିସ୍ତାନ ସନ୍ତ୍ରାସବାଦୀ ଦଳ। ଖଲିସ୍ତାନ ଆତଙ୍କୀ ସଂଗଠନ ଶିଖ ଫର୍ ଜଷ୍ଟିସ୍ ତରଫରୁ ଏମିତି କିଛି ଘୋଷଣା କରାଯାଇଛି। ଯଦି କେହି ବ୍ୟକ୍ତି ଲାଲକିଲ୍ଲାରୁ ଭାରତୀୟ ତ୍ରିରଙ୍ଗା ହଟାଇ ଖଲିସ୍ତାନ ପତାକା ଉଡ଼ାଇବ, ତାହେଲେ ତାକୁ 1 ମିଲିୟନ ଡଲାର ପୁରସ୍କାର ପ୍ରଦାନ କରାଯିବ ବୋଲି ସଂଗଠନ ତରଫରୁ ଘୋଷଣା କରାଯାଇଛି। ଶ୍ରୀଲଙ୍କାରେ ମହଙ୍ଗା ମାଡ଼, ଲଙ୍କା କେଜି 700କୁ ଆଳୁ କେଜି 200। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଶ୍ରୀଲଙ୍କାରେ ଦୈନନ୍ଦିନ ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଛି। ମହଙ୍ଗା ମାଡ଼ ଲୋକମାନଙ୍କୁ ହନ୍ତସନ୍ତ କରିଦେଇଛି। ଶ୍ରୀଲଙ୍କାରେ ଗୋଟିଏ ମାସରେ ଖାଦ୍ୟ ଓ ପାନୀୟ ସାମଗ୍ରୀର ମୂଲ୍ୟ 15% ମହଙ୍ଗା ହୋଇଛି। ସେଠାରେ 100 ଗ୍ରାମ କଞ୍ଚା ଲଙ୍କାର ମୂଲ୍ୟ ବୃଦ୍ଧି ପାଇ 71 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ବର୍ତ୍ତମାନ ଶ୍ରୀଲଙ୍କାରେ 1 କିଲୋ କଞ୍ଚା ଲଙ୍କାର ମୂଲ୍ୟ 700ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ଏକ ମାସ ମଧ୍ୟରେ କଞ୍ଚା ଲଙ୍କାର ମୂଲ୍ୟ 250%ରୁ ଅଧିକ ବୃଦ୍ଧି ପାଇଛି। ପନିପରିବା ମୂଲ୍ୟ ମଧ୍ୟ ବହୁତ ମହଙ୍ଗା ହୋଇଛି। ପନିପରିବା ମୂଲ୍ୟରେ ବୃଦ୍ଧି ହେତୁ ଏହା ସାଧାରଣ ଲୋକଙ୍କ ଜୀବନ ଉପରେ ବହୁତ ପ୍ରଭାବ ପକାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ, 5 ଜଣିଆ ତଦନ୍ତ କମିଟି ଗଠନ କଲା ସୁପ୍ରିମକୋର୍ଟ। ପଞ୍ଜାବର ଫିରୋଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଘଟଣା। ଏହି ମାମଲାର ଯାଞ୍ଚ ପାଇଁ 5 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରିଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା କମିଟିର ଅଧ୍ୟକ୍ଷତା କରିବେ। ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ବ୍ୟତୀତ ଏହି କମିଟିରେ ଏନ୍ଆଇଏ ଡିଜି, ଚଣ୍ଡିଗଡ଼ ପୋଲିସ ଡିଜି, ପଞ୍ଜାବ ଏଡିଜିପିଙ୍କୁ କମିଟିରେ ସାମିଲ କରାଯାଇଛି। ଇଣ୍ଟରନେଟ୍ ବ୍ୟାଙ୍କିଂରେ ଏଣିକି ୟୁଜର ନେମ୍, ପାସୱାର୍ଡ ଓ ଓଟିପିର ଆବଶ୍ୟକ ହେବନି। ଇଣ୍ଟରନେଟ୍ ବ୍ୟାଙ୍କିଂ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏଣିକି ଏଥିପାଇଁ ଆଉ ୟୁଜର ନେମ୍ କି ପାସୱାର୍ଡର ଆବଶ୍ୟକ ହେବ ନାହିଁ। ସାଧାରଣତଃ ଅନଲାଇନ୍ ବ୍ୟାଙ୍କିଂ ସମୟରେ ସତର୍କତାର ସହ ପାସୱାର୍ଡର ବ୍ୟବହାର କରିବାକୁ ପଡ଼ିଥାଏ।
ଆଜିକାଲି ସାଇବର ଠକ ମାତିଥିବାରୁ ଅନଲାଇନ୍ ବ୍ୟାଙ୍କିଂର ପାସୱାର୍ଡକୁ ନେଇ ଅନେକ ସମୟରେ ଗ୍ରାହକମାନେ ଚିନ୍ତାରେ ପଡ଼ିଥାନ୍ତି। ଏହାକୁ ଦୂର କରିବା ପାଇଁ ଦେଶର ତୃତୀୟ ବୃହତ୍ ପ୍ରାଇଭେଟ୍ ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। ନିକଟରେ ଆକ୍ସିସ୍ ବ୍ୟାଙ୍କ ଏକ ପାର୍ଟନରସିପ୍ କରି ନୂଆ ସେବା ଲଞ୍ଚ କରିଛି। ଏହାଫଳରେ ଏଣିକି ଗ୍ରାହକମାନଙ୍କୁ ଅନଲାଇନ୍ ବ୍ୟାଙ୍କିଂ ସମୟରେ ୟୁଜର ଆଇଡି, ପାସୱାର୍ଡ କି ଓଟିପିର ଆବଶ୍ୟକ ହେବ ନାହିଁ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ହେଲା କରୋନା। ଦେଶରେ କରୋନା ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ରାଜନୀତି କ୍ଷେତ୍ରରେ ଅନେକ ନେତା ଓ ମନ୍ତ୍ରୀମାନେ ଏହାର ଶିକାର ହେଉଛନ୍ତି। ପଞ୍ଜାବ ନିର୍ବାଚନର ଏକ ମାସ ପୂର୍ବରୁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେ ନିଜେ ଟ୍ୱିଟ୍ କରି ଏହା ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, ହାଲୁକା ଲକ୍ଷଣ ସହିତ ମୋ ରିପୋର୍ଟ କରୋନା ପଜିଟିଭ୍ ଆସିଛି। ମୁଁ ନିଜକୁ ଆଇସୋଲେଟ୍ରେ ରଖିଛି ଏବଂ ମୋ ସମ୍ପର୍କରେ ଆସିଥିବା ଲୋକେ ନିଜର ଟେଷ୍ଟ କରାଇବାକୁ ମୁଁ ଅନୁରୋଧ କରୁଛି ବୋଲି ସେ କହିଛନ୍ତି। ଆର୍ମି ଚିଫ୍ ଜେନେରାଲ ଏମ୍ ଏମ୍ ନରବଣେ କହିଛନ୍ତି ଯେ ସଂଘର୍ଷ ହେଉଛି ଅନ୍ତିମ ଉପାୟ। ଚେଷ୍ଟା କଲେ ନିହାତି ବିଜୟୀ ହୋଇ ଫେରିବୁ। ପିପୁଲ୍ସ ଲିବରେସନ୍ ଆର୍ମି ସହ ଆଲୋଚନାରେ ଗତ ଜାନୁଆରୀରୁ ଉତ୍ତର ଓ ପଶ୍ଚିମ କ୍ଷେତ୍ରରେ ସକାରାତ୍ମକ ବିକାଶ ହୋଇଛି। ତେବେ ପାରସ୍ପରିକ ବିବାଦ ପରେ ଆଂଶିକ ବିପଦ କମ୍ ହୋଇନି। ଆମ ପକ୍ଷରୁ ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଛି। ଆବଶ୍ୟକ ସୁରକ୍ଷାର ଉପାୟ କରାଯାଉଛି। ଜରୁରୀ ଆବଶ୍ୟକ ଢାଞ୍ଚା ଯେପରିକି ସଡ଼କ ଓ ବ୍ରିଜ୍ ଆଦିର ବିକାଶ କରାଯାଉଛି। ନରବଣେ ଆହୁରି ମଧ୍ୟ କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ଆତଙ୍କବାଦୀଙ୍କ ସଂଖ୍ୟାରେ ବୃଦ୍ଧି ଘଟୁଛି। ଭାରତ ଏହି ମାମଲାରେ ଜିରୋ ଟଲରାନ୍ସକୁ ବିଶ୍ୱାସ କରେ। ଲଦାଖରେ ବହୁ ସ୍ଥାନରେ ବିପଦ ଚାଲିଛି। ବିପଦକୁ ଦେଖି ଆମ ପକ୍ଷରୁ ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଛି। ଅଷ୍ଟ୍ରେଲୀୟ କିମ୍ବଦନ୍ତୀ ସ୍ପିନର ସେନ୍ ୱାର୍ଣ୍ଣେ ନିଜର ସର୍ବକାଳୀନ ଶ୍ରେଷ୍ଠ ଭାରତୀୟ ଏକାଦଶ ଘୋଷଣା କରିଛନ୍ତି। ତେବେ ଏହି ଦଳରେ ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ଦଳରେ ସ୍ଥାନ ପାଇନାହାନ୍ତି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ଏମ୍ ଏସ୍ ଧୋନି ଏବଂ ବର୍ତ୍ତମାନର ଅଧିନାୟକ କୋହଲିଙ୍କୁ ଦଳରୁ ବାଦ୍ ଦେଇଥିବା ବେଳେ ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ଏହି ଏକାଦଶରେ ସ୍ଥାନ ପାଇନାହାନ୍ତି। ୱାର୍ଣ୍ଣେ କହିଛନ୍ତି ଯେ ସେ ଖେଳିଥିବା ଖେଳାଳିଙ୍କୁ ଏହି ତାଲିକାରେ ସାମିଲ କରିଥିବାରୁ ଉଭୟ ଧୋନି ଓ କୋହଲିଙ୍କୁ ବାଦ୍ ପଡ଼ିଛନ୍ତି। ସେହିପରି ବର୍ତ୍ତମାନ ବିସିସିଆଇ ସୌରଭ ଗାଙ୍ଗୁଲିଙ୍କୁ ନିଜ ଏକାଦଶ ପାଇଁ ଅଧିନାୟକ ବାଛିଛନ୍ତି। ଆସନ୍ତା ଫେବୃଆରୀରେ ଆଇପିଏଲ୍ ଲଢ଼େଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 15ତମ ସଂସ୍କରଣରେ ମୋଟ 10ଟି ଟିମ୍ ଖେଳିବେ। ଚଳିତ ଥର ଅହମ୍ମଦାବାଦ ଓ ଲକ୍ଷ୍ନୌକୁ ସାମିଲ କରାଯାଇଥିବା ବେଳେ ଏଥର ଆଇପିଏଲ୍ ହାତରେ 900 କୋଟି ଲାଗିବ। ବଡ଼ ବଡ଼ ଖେଳାଳିଙ୍କୁ ନେବା ପାଇଁ ବିଭିନ୍ନ ଦଳମାନେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ତେବେ ପୂର୍ବରୁ 33 ଜଣ ଖେଳାଳିଙ୍କୁ ବିଭିନ୍ନ ଟିମ୍ ନିଜ ପାଖରେ ରଖିସାରିଛନ୍ତି। ଆସନ୍ତା ଫେବୃଆରୀରେ ଆଇପିଏଲ୍ର ନିଲାମ ହେବାକୁ ଯାଉଥିବା ବେଳେ ଚଳିତ ଥର ଫ୍ରାଞ୍ଚାଇଜ୍ମାନେ ନିଜ ଦଳରେ 18ରୁ 25 ଜଣ ଖେଳାଳି ରଖିପାରିବେ ଓ ବିସିସିଆଇ ଏଥର ଖେଳାଳି କିଣିବାର ପୁଞ୍ଜିକୁ 90 କୋଟିକୁ ବୃଦ୍ଧି କରିଛି। ଆସନ୍ତା ଜାନୁଆରୀ 21ରେ ହେବାକୁ ଥିବା ମହିଳା ଏସିଆ କପ୍ ପାଇଁ 18 ଜଣିଆ ଦଳ ଘୋଷଣା କରିଛି ହକି ଇଣ୍ଡିଆ। ଓମାନରେ ହେବାକୁ ଥିବା ମହିଳା ଏସିଆ କପ୍ ହକିରେ ଭାରତୀୟ ଦଳର ନେତୃତ୍ୱ ନେବେ ସବିତା ପୁନିଆ। ସେହିପରି ଭାରତୀୟ ମହିଳା ଦଳର ଉପ ଅଧିନାୟକ ଭାବରେ ଓଡ଼ିଆ ଝିଅ ଦୀପଗ୍ରେସ୍ ଏକାଙ୍କୁ ସୁଯୋଗ ମିଳିଛି। ଏହି ପ୍ରତିଯୋଗିତା ଚଳିତ ମାସ 21 ତାରିଖରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ମହିଳା ଏସିଆ କପ୍ ହକି ପାଇଁ ଚୟନ ହୋଇଥିବା ଦଳରେ ଦୀପଗ୍ରେସ୍ ଏକା, ଦ୍ୱିତୀୟ ଓଡ଼ିଆ ଖେଳାଳି ଭାବରେ ମାରିଆନ କୁଜୁର ସାମିଲ ହୋଇଛନ୍ତି।